ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ହେଲାଣି ସନ୍ଧ୍ୟା 7:30, ଆଉ ବାଙ୍ଗାଲୋରରେ ବହୁତ ବର୍ଷା ବି ହେଉଛି। ଦେଖିପାରୁଥିବେ, ଝିପିରି ଝିପିରି ବର୍ଷା ଚାଲିଛି। ତ ସବୁ କାମ ତ ସାରିଦେଇଛି, ହଜବେଣ୍ଡଙ୍କ ପାଇଁ ଡିନର୍ ଫିନର୍ ବନେଇ ଦେଇଛି, ସବୁ ରେଡ଼ି କରିଦେଇଛି। ତ ଏବେ ମୁଁ ଆକ୍ଚୁଆଲି ବାହାରିଛି ଗୋଟେ ଜାଗାକୁ, ମାନେ 2 ଦିନ ପାଇଁ ମୋ ଭାଇ ଘରକୁ। ଭାଇ ଘରକୁ ମାନେ ଏଇ ଇଲେକ୍ଟ୍ରୋନିକ୍ ସିଟି ଫେଜ୍ 1ରେ ଭାଇ ଘର। ତ ମା ବି ଅଛି ସେଇଠି, ତ ଯାଇକି ସେଇଠି ଟିକେ 2 ଦିନ ବୁଲିକି ଆସିବାର ଅଛି। ତ ଏବେ ମୁଁ ବାହାରିକି ଯାଉଛି। ବର୍ଷା ତ ହେଉଛି, ବଟ୍ କ୍ୟାବ୍ କରିକି ପଳେଇବି, ଅଟୋରେ ପଳେଇବି ନହେଲେ। ଏଇ ପାଖରେ ହିଁ, 5 ମିନିଟ୍ ଲାଗିବ। ତ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଆପଣମାନଙ୍କ ସାଙ୍ଗରେ ଯୋଡ଼ି ହେଇକି ଏମିତି ରହିଛି। ଆପଣମାନେ ଭିଡ଼ିଓଟା ସ୍କିପ୍ କରିବେନି, ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଜୋରସେ ପବନ ହେଉଛି ସାଙ୍ଗମାନେ। Let's go. ତ ଏଠି ଗାଡ଼ିକୁ ୱେଟ୍ କରିଛି, କେତେବେଳେ ଆସୁଛି। ହଜବେଣ୍ଡ ଆସୁଛନ୍ତି ବାହାରକୁ ଛାଡ଼ିବା ପାଇଁ। ଆଉ ଝିଅ ତ ଜମା ରହୁନି, ଖାଲି ବୁଲିଯିବ ଘରୁ। ମାନେ ଡୋର୍ ଖୋଲିଲା ମାନେ ସେ ବାହାରକୁ, ତା ସୁ ଦିଅ, ତାକୁ ବାହାରେ ଛାଡ଼ିଦିଅ, ସେ କୁଆଡ଼େ କୁଆଡ଼େ ସବୁ ପଳେଇବ। ବହୁତ ଜୋରସେ ପବନ ହେଉଛି। ତ ଗାଡ଼ିକୁ ୱେଟ୍ କରୁଛି, କେତେବେଳେ ଗାଡ଼ି ଆସିବ, ଆସିଲାଠୁ ବସିକି ଚାଲିଲି ଆଉ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ତ ଫାଇନାଲି ସାଙ୍ଗମାନେ, ମୁଁ ଏବେ ପହଞ୍ଚିଗଲି ମୋ ଭାଇ ଘରେ। ଝିଅ ଶୋଇପଡ଼ିଛି। ଶୋଇପଡ଼ିଛି କ'ଣ, ଉଠି ପଡ଼ିଲା। ଆଉ ମୁଁ ଏବେ ତ ପହଞ୍ଚିଗଲିଣି। ତ ଚାଲନ୍ତୁ ଯିବା ଉପରକୁ, ଉପରେ ଯାଇକି କଥା ହେଉଛି। ତ ଫାଇନାଲି ମୁଁ ପହଞ୍ଚିଗଲି ମୋ ଭାଇ ଘରେ। ଏଇଠି ଦେଖନ୍ତୁ, ମୋ ଝିଅ ଆସିକିନା ତାର ବେଡ୍ ଉପରେ ବସିକିନା ତାର ଚଲେଇଛି ଯାତ୍ରା, ଖେଳୁଛି। ସେ ଖେଳୁଛି କ'ଣ, ତା ମାମୁଁର ସବୁ ଜିନିଷପତ୍ର ଗୋଟେ ବେଡ଼୍ରେ ଅଛି ନା, ଲ୍ୟାପଟପ୍ ଫ୍ୟାପଟପ୍ ଆଉ କ'ଣ କ'ଣ, ସେଗୁଡ଼ା ସବୁ ଧରିକିନା ଖେଳୁଛି। ଆଉ ତ ଦେଖିପାରୁଥିବେ, ବାହାରେ ପୁରା ଥଣ୍ଡା, ପୁରା ବର୍ଷା। ଝିଅ ବି ଶୋଇପଡ଼ିଥିଲା, ଏଇନା ଘରକୁ ଆସିକି ଉଠିଗଲା। ତ ଚାଲନ୍ତୁ ଦେଖିବା କ'ଣ। ତ ସାଙ୍ଗମାନେ, ଫାଇନାଲି ମୁଁ ତ ପହଞ୍ଚିଗଲି ଘରେ। ଆଉ ଇଏ ହେଉଛି ମୋ ମା। ଦେଖନ୍ତୁ, ଫାଇନାଲି ମୋ ମା ସାଙ୍ଗରେ ବି ଦେଖା ହେଇଗଲା। ତ ମା ଆଜି ସ୍ପେଶିଆଲି ବନେଇଛି କ'ଣ?
ବରା।
ବରା ତ ବନେଇଛି, ଖାଇଛି। ଆଉ ବନେଇଛି ମା ଚକୁଳି ପିଠା ହବ, ତରକାରୀ ହେଇଯାଇଛି, ଖାଇବୁ।
ଚକୁଳି ପିଠା ହବ, ତରକାରୀ।
ତ ଇଆଡ଼ୁ ସିଆଡ଼ୁ ତ ମୁଁ ସେଠି ବି ଖାଇ ଦେଇଥିଲି, ଏବେ ଭୋକ ନାହିଁ। ଖାଇଲା ବେଳକୁ ଟାଇମ୍ ଅଛି। ମାକୁ ବି ଟିକେ ଜ୍ୱର ହେଇଯାଇଛି, ଥଣ୍ଡା ବହୁତ। ଦେଖୁନାହାନ୍ତି, ସ୍ୱେଟର ପିନ୍ଧିକି ବସିଛି। ତାକୁ ତା ଦେହ ଭଲ ନାହିଁ, ତ ସେ ଆଉ ଟିକେ ପରେ ଖାଇକି ଶୋଇପଡ଼ିବ। ତ ଝିଅ ତ ତାର ଖଟରେ ଚାଲିଛି, ଆଉ ମୁଁ ମୋର ଏଇଠି ବୁଲୁଛି। ଏଇଠି ଦେଖନ୍ତୁ ଝିଅ କ'ଣ କରୁଛି, ଘଣ୍ଟି ଧରିକି ବୁଲୁଛି। ତ ସାଙ୍ଗମାନେ, ଏଇଭଳିଆ ଚାଲିଛି। ବାହାରେ ତ ବହୁତ ବର୍ଷା ହେଉଛି, ଦେଖାଯାଉ ଆଗକୁ କ'ଣ ହେଉଛି। ସୋନୁ ବି ନାହିଁ, ସୋନୁ ଆସୁ, ତା ସାଙ୍ଗରେ କଥାବାର୍ତ୍ତା ଆଉ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସାଙ୍ଗରେ ହେଉଛି।
କୁଆଡ଼େ ଯିବା?
ତ ସୋନୁ ମୋ ଭାଇ, ସେ ଆସିଲା ପରେ ସେ ବି କହିଥିଲା ଟିକେ ବାହାର ଆଡ଼େ ଯଦି ଯିବା। ବର୍ଷା ତ ସେମିତି ହେଉଛି, ଥଣ୍ଡା ଲାଗୁଛି, ତ ବାହାର ଆଡ଼େ ଯାଇକି ଟିକେ କ'ଣ ଫାଷ୍ଟଫୁଡ଼୍ ବଗେରା ଖାଇକି ଆସିବା ପାଇଁ। ଦେଖିବା, ଯଦି ଟାଇମ୍ ଠିକ୍ଠାକ୍ ହେଲା ତ ବାହାରେ ଯାଇକି କିଛି ଖାଇଦେଇକି ଆସିବୁ। ତ ଦେଖାଯାଉ କ'ଣ ଖାଉଛି କ'ଣ ନାହିଁ, ଆପଣଙ୍କ ସାଙ୍ଗରେ ସେୟାର କରିବି ଆଉ। ଚାଲନ୍ତୁ ସାଙ୍ଗମାନେ, ଦେଖୁଥିବେ ଏଇଠି ମା ବନେଇଛି ଚଣା ମସଲା ତରକାରୀ। ତରକାରୀ ତ ବନେଇ ଦେଇଛି, ଖାଲି ଚକୁଳି ପିଠା ହବ। ଆଉ ବରା ବି ବନେଇଥିଲା, ବରା ବି ଖାଇଛି। ଏଇଠି ଦେଖନ୍ତୁ, ଆଣ ଗୋଳେଇକି ରଖିଛି। ଆଉ ଏଇଠି ବରା, ଏଇଠି ବରା, ମା ହାତ ତିଆରି ବରା ମୋତେ ବଢ଼ିଆ ଲାଗେ ଆକ୍ଚୁଆଲି, ସୋନୁକୁ ବି ବହୁତ ପସନ୍ଦ। ତ ମୁଁ ଖାଇସାରିକି ଆଉ ଦୁଇ ତିନିଟା ଅଛି ଆଉ। ତ ରାତିରେ ଖାଇବୁ ଆମେ ପିଠା ଆଉ ଏଇ ଚଣା ମସଲା। ତ ସାଙ୍ଗମାନେ, ବରାଟା ବହୁତ ଟେଷ୍ଟ ହେଇଛି। ମା ହାତ ତିଆରି ବରା ମାନେ ତ ଟେଷ୍ଟ ଲାଗିବ ନା। ଆମର ଏଇନା ଚକୁଳି ପିଠାର ପ୍ରିପାରେସନ୍ ଚାଲିଛି, ମା ବନଉଛି। ତ ସାଙ୍ଗମାନେ, ମୁଁ ବସିକି ଗୋଟେ ବଢ଼ିଆ ଜିନିଷ ଖାଉଛି। ମୁଁ ଦେଖଉଛି କ'ଣ ଖାଉଛି। ଏଇଟା ହେଉଛି ଆଳୁ ଚିପ୍ସ, ମାନେ ରାଗ ଆଳୁ ଚିପ୍ସ। ଏଇଟା ଆକ୍ଚୁଆଲି ଭାଇ ଯାଇଥିଲା ନା ଓଡ଼ିଶା, ସେ ଧରିକି ଆସିଥିଲା। ଆଉ ଏଇଟା ବହୁତ ବଢ଼ିଆ ଲାଗେ, ମାନେ ଭାତ ସାଇଡ଼୍ରେ ବି ହଉ, ପଖାଳ ସାଇଡ଼୍ରେ ବି ହଉ, ଏମିତି ବସିକି ଟିକେ ଚୋବେଇବା ପାଇଁ ବି ବଢ଼ିଆ ଲାଗେ। ଆଉ ରାଗ ରାଗ ଲାଗେ, ତ ବହୁତ ଟେଷ୍ଟ ଲାଗେ ଏଇଟା। ଏଇଟା ମୋର ବହୁତ ଫେଭରେଟ୍। ତ ଏବେ ମୁଁ ସେଇଟା ଖାଉଛି, ଦେଖନ୍ତୁ। ଓଡ଼ିଶାର ଆମର ବହୁତ ଜିନିଷ ଆସେ ଓଡ଼ିଶା ଗଲେ, ଚିପ୍ସ ହଉ, ଆମର ଦେଶୀ ପୋଟଳ, ଆଉ ଓଡ଼ିଶାର ଆହୁରି କ'ଣ ବଡ଼ି, ଖଟା, ପାମ୍ପଡ଼, ଏଇସବୁ ଓଡ଼ିଶା ଗଲେ ଆମେ ନେଇକି ଆସୁ, ଯେଉଁଟାକି ବହୁତ ଦିନ ପଳାଏ ଆମର। ଖାଇଲା ବେଳକୁ ସବୁବେଳେ ଟିକେ ଟିକେ କରିକି ଖାଇଲା ବେଳକୁ ସରିଯାଏ। ପୁଣି ଯେତେବେଳେ 6 ମାସରେ ଯାଉ ଧରିକି ଆସୁ, ତ ବଢ଼ିଆ ଲାଗେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଡିନର କରୁଛୁ। ତାର ପିଠା ଆଉ ମୋର ପଖାଳ, କାରଣ ମୋତେ ଇଚ୍ଛା ନଥିଲା ପିଠା ଖାଇବା ପାଇଁ। ତ ମୁଁ ଏବେ ପଖାଳ ଆଉ ଚିପ୍ସ, ଖଟା ଆଉ ଭଜା ତରକାରୀ ସବୁ ଖାଉଛି, ବଢ଼ିଆ ଲାଗୁଛି। ହ୍ୟାଲୋ ସାଙ୍ଗମାନେ, କାଲି ରାତିରେ ତ ମୁଁ ଶୋଇପଡ଼ିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ଆଜି ନା ମାନେ ସକାଳୁ ବି ବ୍ୟସ୍ତ ଥିଲି, ଝିଅ ଠିକ୍ସେ ଖାଉନଥିଲା, କାନ୍ଦୁଥିଲା, ତ ତା କାମରେ ପୁରା ବ୍ୟସ୍ତ ରହିକି ମୁଁ ବ୍ଲଗ୍ ପୁରା ଏଣ୍ଡ କରିନଥିଲି। ଆଉ ଏବେ ଆସିକି ହେଲାଣି 2:15। ତ ଆମେ ଏବେ ଏଇଠି ଲଞ୍ଚ ମା ବାଢ଼ିଲାଣି, ଏବେ ବସିକି ଆମେ ଖାଇବୁ ସୋନୁର ମୋର। ମା ତ ଖାଇଥିଲା ଲେଟ୍ରେ, ସିଏ ବି ଆମ ସାଙ୍ଗରେ ଖାଇଦେବ କହୁଛି। ତ ମା ସବୁ ବାଢ଼ିକି ରଖୁଛି, ଆମେ ଖାଇଦେଲା ପରେ ପୁଣି ଦେଖିବା ସନ୍ଧ୍ୟାବେଳେ କ'ଣ କରିବୁ। ତ ବର୍ଷା ଉଠେଇଛି, ମାନେ କପଡ଼ା ଲତା ସବୁ ଧୁଆ ହେଇକି ଶୁଖା ହେଇଛି। ଆଉ ଦେଖିବା ସନ୍ଧ୍ୟାରେ କୁଆଡ଼େ ଯଦି ହେବ ସୋନୁ ସାଙ୍ଗରେ ଯିବି, କାରଣ ଆଜି ତାର ଛୁଟି ଅଛି। ତ ଏବେ ଲଞ୍ଚ କରିସାରିକି ଟିକେ ରେଷ୍ଟ କରିବୁ, ଅଧଘଣ୍ଟେ ଖଣ୍ଡେ ରେଷ୍ଟ କରିବି, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଲଞ୍ଚ କରିବା, ମୁଁ ଦେଖାଉଛି ମୁଁ କ'ଣ କ'ଣ ଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ଲଞ୍ଚ: ଭାତ, ବଡ଼ି, ବାଦାମ ଚୁରା, ଡାଲି, ଆଉ ଏଇଟା ମସରୁମ୍, ଆଉ ଏଇଟା ପାମ୍ପଡ଼, କଲରା ଚିପ୍ସ, ଆଉ ଏଇଟା ହେଉଛି ଆମର ଶାଗୁ ପାମ୍ପଡ଼। ତ ମା ସବୁ ଏତିକି ରେଡ଼ି କରିକିନା ଦେଇଛି, ଆଜି ପୁରା ଭେଜ୍। ଆଉ ଏଇଠି ଝିଅ ବି ଆସିଗଲାଣି। ଝିଅ ତ ଖାଇସାରିଛି, କିନ୍ତୁ ସିଏ ଟିକେ ପାମ୍ପଡ଼ ଖାଇବ ବୋଲି ଆସିଛି, ତାକୁ ଟିକେ ପାମ୍ପଡ଼ ଦେବି। ତ ନା ମାମା, ନୋ। ତ ଚାଲନ୍ତୁ, ଏଇ ନିଅ ପାମ୍ପଡ଼, ନିଅ ପାମ୍ପଡ଼, ଏଇ ନିଅ। ତାକୁ ଟିକେ ପାମ୍ପଡ଼ ଧରେଇଦେଲେ ସେ ତାର ହାପି। ତ ଆମେ ଏବେ ଖାଇବୁ, ଲଞ୍ଚ ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଆପଣଙ୍କର ଆଜି ଶନିବାର ଦିନ କ'ଣ ଲଞ୍ଚ କଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଠିକ୍ ଅଛି? ସାଙ୍ଗମାନେ, ମୁଁ ଖାଇ ଦେଇକି ଟିକେ ମାନେ ଶୋଇନଥିଲି, ଟିକେ ବାସ୍ ଗଡ଼ି ପଡ଼ିଥିଲି ଅଧଘଣ୍ଟେ ଖଣ୍ଡେ। ଝିଅ ଶୋଇ ପଡ଼ିଥିଲା, ଝିଅ ଉଠିକି ତାର ଖେଳୁଛି। ତ ଏବେ ବସିକିନା ଟିକେ ଅଳସ ଭାଙ୍ଗୁଛି। ବହୁତ ଥଣ୍ଡା ବି ଲାଗୁଛି, ବାହାରକୁ ଯିବାକୁ ବିଲକୁଲ ଇଚ୍ଛା ହେଉନି, କିନ୍ତୁ ଟିକେ ବାହାରେ କାମ ବି ଅଛି, ଯିବାର ଅଛି। ତ କାମ ସାରିକି ଝିଅକୁ ଖୁଆଇ ସାରିକିନା ବାହାରକୁ ଯିବି। ଆଉ ମାମା, ହାଏ କରିଦିଅ, ହାଏ କରିଦିଅ, ହାଏ। ସବସ୍କ୍ରାଇବ୍ କରିଦେବ, ଲାଇକ୍, ସେୟାର, କମେଣ୍ଟ କହିଦିଅ, ସବସ୍କ୍ରାଇବ୍ କରିଦେବ କହିଦିଅ। ସିଏ ତାର ଖେଳିବାରେ ବ୍ୟସ୍ତ, ସିଏ ଏବେ କିଛି ବି ମାନେ ଶୁଣୁନି। ମାମା, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଟିକେ ଚା କି କଫି କ'ଣ ଗୋଟେ ବନେଇକି ପିଇବି, ତାପରେ ରେଡ଼ି ହେବା। ସେ ସନ୍ଧ୍ୟା ଟିକେ କୁଆଡ଼େ ଯିବା ବାହାରକୁ। ମୋର ବି ଟିକେ କାମ ଅଛି, ମଲ୍ ଯିବାର ଥିଲା, ତ ଯାଇକିନା ଆସିବି। ଆସି ସାରିକି ଟିକେ ବାହାରେ କ'ଣ ଖାଇକି ଆସିବି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଆମେ ବାହାରି ଗଲୁ ଫାଇନାଲି, ସୋନୁ ଆସିଗଲା। ଆଉ ଏବେ ଆମେ ତଳକୁ ଯିବୁ, ତଳକୁ ଯାଇକିନା ଟିକେ ବାହାରକୁ ଯିବୁ, ଟିକେ କ'ଣ ଖିଆପିଆ କରିବୁ। ଆଉ ଏମିତି ଟିକେ ଛୋଟ ମୋଟ ଜିନିଷ ବି କିଣିବାର ଅଛି। କିଣାକିଣି ସରିଲା ପରେ ଆମେ ପଳେଇ ଆସିବୁ ପୁଣି ଘଣ୍ଟେ ଭିତରେ ଘରକୁ। ଝିଅ ବି ଯାଉଛି। ଆଉ ବାହାରେ ବହୁତ ଥଣ୍ଡା, ମାନେ ବର୍ଷା ପାଗ, ପୁରା ଥଣ୍ଡା। ତ ଆସିଲା ପରେ ଦେଖେଇବି କ'ଣ କରୁଛି କ'ଣ ନାହିଁ, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା, ଆଉ ବେଶୀ ଲେଟ୍ କରିବାନି, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି, 7:20 ହେଇଗଲାଣି। ଚାଲ, ତ ଆମେ ଚାଲିଲୁ। ମାମା, ହ୍ୟାଲୋ କହିଦିଅ ସମସ୍ତଙ୍କୁ। ଇଏ ଏବେ ହ୍ୟାଲୋ କହିବା ମୁଡ଼ରେ ନାହିଁ, କାରଣ ସେ ଅଲରେଡ଼ି ବାହାରକୁ ପଳେଇ ଆସିଲାଣି। ତ ଏବେ ଯିବୁ ଆମେ, ଯାଇକିନା ସେଠି କ'ଣ ହେଉଛି ଖାଇବୁ କ'ଣ ଆଗେ ଫାଷ୍ଟ। ଭୋକ ହେଲାଣି, ଭୋକ ମାନେ ଜୋରସେ ହେଲାଣି। ଯାହା ଲଞ୍ଚ କରିଥିଲୁ, ଏବେ ଯାଇକି ଖିଆପିଆ ହେବ। ଖିଆପିଆ ସରିଲା ପରେ ମୁଁ ଘରକୁ ଆସିବି, ତାପରେ କହିବି ଆଉ କ'ଣ ହେଲା କ'ଣ ନାହିଁ। ତ ଝିଅ ପୁରା ବୁଲିବା ମୁଡ଼ରେ ଅଛି, ସେ ତ ଜମା ଅନଉନି କ୍ୟାମେରାକୁ ବି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଅଲରେଡ଼ି ମାର୍କେଟ ଭିତରକୁ ପଳେଇ ଆସିଲୁଣୁ। କେତେ ପବନ ହେଉଛି, ବହୁତ ଥଣ୍ଡା ଏଇଠି। ତ ଚାଲନ୍ତୁ ମୁଁ ଦେଖେଇବି। ଆଉ ଏଇଠି ଝିଅ ପାଇଁ କେତେ ବଢ଼ିଆ ବଢ଼ିଆ ବେଲୁନ୍ ମିଳୁଛି, କିନ୍ତୁ ଆସିଲା ବେଳେ ନେବୁ। ଆଉ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ଗୋଟେ ସପ୍ରେ ଆଉ ସେ ଦିଦି ମୋତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖାଉଛନ୍ତି, ଚୁଡ଼ି ଆଉ ରିଙ୍ଗ, ବହୁତ କିଛି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଏଇଟା ଲେଡ଼ିଜ୍ କର୍ଣ୍ଣରଟା, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ଅଛି। ତ ମୁଁ ଏବେ ଏଇଠୁ କିଛି ସପିଂ କରିଦେଉଛି, ଛୋଟ ମୋଟ ଜିନିଷ ଯାହା ବି ଦରକାର ହେଉଛି। ତ ଦେଖିବି କ'ଣ କ'ଣ କିଣୁଛି କ'ଣ ନାହିଁ, ମୁଁ ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ, ମୁଁ ଏବେ ଘରେ ଆସିକି ପହଞ୍ଚିଗଲି, ପୁରା ଟାୟାର୍ଡ଼ ହେଇଯାଇଛି ଆଉ ବହୁତ ଭିଡ଼ ବି ଥିଲା, ଝିଅ ବି ବହୁତ ହଇରାଣ କଲା, ତ ତାକୁ ସୋନୁ ହାତରେ ପଠେଇଦେଲି। ମୋର ଟିକେ ମାନେ ସେଇ ଯେଉଁ ଷ୍ଟେସନାରୀ ଜିନିଷ କିଛି କିଣିବାର ଥିଲା, ତ ତାକୁ ନେଇ ନୁଆକି ଆସିଲି। ଆଉ ଏବେ ଭୋକ ବି ନାହିଁ, ଖାଇଲା ବେଳକୁ ଲେଟ୍ରେ କିଛି ଗୋଟେ ଖାଇବୁ ଆଉ ଡିନର୍ କରିବୁ। ତ ସାଙ୍ଗମାନେ, ମୁଁ ଏଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ମାନେ ନୂଆ ବ୍ଲଗ୍ରେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଉପରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ମୋର ଯେତେ ସବୁ ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚି ପାରିବ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ, ବାଏ।